ବର୍ତ୍ତମାନ ରୋଷେଇ ଚାଲିଛି। ଦେଖନ୍ତୁ ଚିକେନ କେମିତି ହେଲାଣି, ପୁରା ଜଣାପଡ଼ୁଛି ଯେମିତି ଛୋଟ ଛୋଟ ପୁରା ଗୁଣ୍ଡି ଭଳିଆ କରାଯାଇଛି। ଚୁଲିରେ ଜାଳ ବି ପ୍ରବଳ ମାତ୍ରାରେ ଜାଳ ଚାଲିଛି, ନିଆଁ ଲାଗିଛି। ସୋନାଲି ରୋଷେଇ କରୁଛନ୍ତି, ଚିକେନ ହେଉଛି ବିଲରେ। ପିଲାମାନେ ବର୍ତ୍ତମାନ ଆସୁଛନ୍ତି ଗାଧୋଇକି, ବର୍ତ୍ତମାନ ଖାଇବେ। ଏ ଯେଉଁ ସେଠି ଯେ ପାଚେରୀ ଦେଖାଯାଉଛି, ସେଠି ଆମର ଗୋଟେ ଗାଁ ପୋଖରୀ ଅଛି। ପୋଖରୀକୁ ଗାଧୋଇବା ପାଇଁ ଯାଇଲେ ଆଉ ଆସୁଛନ୍ତି। ବର୍ତ୍ତମାନ ପିଲାମାନେ ଆସୁଛନ୍ତି, ବର୍ତ୍ତମାନ ଖାଇବେ। କଦଳୀ ପତ୍ରଙ୍କା ନେଇକି ଆସୁଛନ୍ତି। ଚିକେନ ପ୍ରସ୍ତୁତ ଚାଲୁଛି ନା କେମିତି ହେଉଛି। ଛୁଆଟା ରାଗିକି ଏଇ ପଳେଇଲା, ନୁଚି ପଳେଇଲା ଲାଷ୍ଟ। ଦେଖନ୍ତୁ, ପିଲାମାନେ ଆସିଲେନି, ବର୍ତ୍ତମାନ ଗାଧୋଇକି ଖାଇବେ ଚିକେନ ଭାତ। ହଁ, ଆମର ଆଜି ବଣଭୋଜି ହେଉଛି, ଫିଷ୍ଟ। ହଁ, ମାଂସ, ହଁ, ଚିକେନ ମାଂସ ହେଇଛି। ଗରିବ ଅନୁଷ୍ଠାନ ଆଉ ମିଳିବ, ସବୁ ମିଳିବ। ହଁ, ମାଂସ ଭାତ ମିଳିବ। ଆଉ ତା ହାତରେ ଲୁଣ ଟିକେ ଟିକେ, ପିଆଜ ଫାଳେ, କଞ୍ଚା କଞ୍ଚା ଲଙ୍କା, ଲେମ୍ବୁ ରେଟ୍ ହେଇଛି ପୁରା। ବର୍ତ୍ତମାନ ପିଲାମାନେ ଏଇ ଦେଖନ୍ତୁ ଆସୁଛନ୍ତି କଦଳୀ ପତ୍ର ନେଇକି। ବର୍ତ୍ତମାନ ପୁଚୁ ଖାଇ ଏଇ କଦଳୀ ପତ୍ର ନେଇକି ବର୍ତ୍ତମାନ ରଞ୍ଜିତ ଆସିଲାଣି। ଛୁଆମାନେ ପିଲାମାନେ ବର୍ତ୍ତମାନ ଖାଇବେ, ଗାଧି ଗୁଧାକି ଆସିଲେ। ଏଇ ରଞ୍ଜିତ କଦଳୀ ପତ୍ର, ରଞ୍ଜିତ କିସ ହବ? ହାଇ କରିଦିଅ ଟିକେ। କଦଳୀ ପତ୍ର ବର୍ତ୍ତମାନ।
ଆମେ ଗାଧିକି ଆମେ ସ୍କୁଲକୁ ଗାଧିଲେ ସେ ପଡ଼ିଆରେ ଆଉ କଦଳୀ ପତ୍ର ଆଣିଲେ ଆମେ।
କଦଳୀ ପତ୍ର କ'ଣ ହବ? ଚିକେନ ଭାତ ଖିଆ ହବ।
ଚିକେନ ଭାତ ଖାଇବା ପାଇଁ ଆମେ କଦଳୀ ପତ୍ର।
ଇଏ ବର୍ତ୍ତମାନ ପିଣ୍ଟୁ ଚିଣ୍ଟୁ ଦେଖନ୍ତୁ, ପିଣ୍ଟୁ ଚିଣ୍ଟୁ। ଚିଣ୍ଟୁ ଗୋଟେ ଦା ଧରିଛି, କଦଳୀ ପତ୍ର କାଟୁଥିଲା ଦାରେ ହେଇ। ଆଉ କିଛି ଛୁଆମାନେ ମଧ୍ୟ ଗାଧେଇକି ହେଇ ଚାଲିଛନ୍ତି। ଏଇ ଦେଖନ୍ତୁ, ଚାଲିଛନ୍ତି ଗାଧି। ଆଉ ଇଏ ଆମର ଭାଲୁକ ଭାଲୁ ଗାଧେଇଲା, ପଳେଇଛି, ବାଟ ପାଇ ନାହିଁ, ପଳେଇଛି କାଡକୁ ପାଗଳା। ତା ଡାକିଦି, ଡାକିଦିଅ। ବହୁତ କଷ୍ଟ କରିଛି ଭାଇ, ମାଂସ ଫାଂସ କାଟିଛି ଆଜି, ମାଂସ କାଟିଛି। ହେଇ ଆଇଲା, ଆଇଲା ସୁବି, ତା ଡାକ, ଡାକ ପିଣ୍ଡ ଛୁଆ, ଡାକିଦେ। ଚିଣ୍ଟୁ ପଳେଇଛି ପାଗଳା। ଆଉଛି ନା ବର୍ତ୍ତମାନ କିଛି ପିଲା ପୋଖରୀରୁ ଗାଧୋଇକି ଆଇଲେ, ବର୍ତ୍ତମାନ ଆସିଛନ୍ତି, ଗାଧୋଇକି ଆସିଛନ୍ତି, ବର୍ତ୍ତମାନ ଫିଷ୍ଟ ଖାଇବେ। ଏଇଠି ବିଲରେ ଖିଆଯିବ ହେଲା, ଏଇଠି ବିଲରେ ଖିଆ ହବ। ହଁ।
ମୁଁ ବର୍ତ୍ତମାନ ଆଇଛି ଟିକେ ଚିକେନ କଷା ଖାଇକି ପଳେଇଯିବି। ଆଉ ମୁଁ ଟିକେ ଆଇଛି ଚିକେନ କଷା ଖାଇମି, ଖାଇଦେଇକି ପଳେଇଯିବି। ଖାଲି କଷାଣିଟା ଖେତେଇଛି, ଝୋଳଟା ଖାଇମିନି।
ପାଗଳା ଆଇଲା, ପାଗଳା ଆଇଲା, ପାଗଳା ଆଇଲା। ତା ଡାକିଦେ, ଡାକିଦେ। ୟା ପାଗଳା ବର୍ତ୍ତମାନ ଚିଣ୍ଟୁ ଡାକିବା ପାଇଁ ଯାଇଛି, ବାଟ ଭୁଲିକି ଅନ୍ୟ ଗାଁ ଆଡ଼କୁ ପଳେଇ ଯାଉଲା ପୋଖରୀରୁ ଗାଧୋଇକି। ଏ ଆସ ଚାଲିଛି, ଏଇ ଦେଖନ୍ତୁ। ବର୍ତ୍ତମାନ ପିଲାମାନେ ଆସି ସେଠି ଲୁଗାପଟା ଶୁଖୁଛନ୍ତି ବିଲରେ, କପଡ଼ା ସବୁ ଶୁଖୁଛନ୍ତି, ଗାମୁଛା, ପ୍ୟାଣ୍ଟ। ଏ ପାଗଳା ବର୍ତ୍ତମାନ ଦୌଡ଼ିକି ଆସି ଦେଖନ୍ତୁ ଖାଇବା ଲାଗି। ଛୁଆଟା ବହୁତ କଷ୍ଟ କରିଛି ହେଲା। ଧୀରେ ବାଟ ଭୁଲିକି ପଳେଇଲେ, ଚିଣ୍ଟୁ ତାକୁ ଧରିକି ନେଇକି ଆସିଛନ୍ତି। ହଁ, ସେପଟରୁ ଗାଧୁଥିଲା, ସେଠୁ ଆସିକି ସେ ତାଳ ଗଛ ଦେଇକି ସେପଟେ ସେପଟେ ସେ ଗାଁ ପାଖ ଦେଇକି ଯାଇକି ସେଠି ପହଞ୍ଚି, ମାନେ ଏଠି ଡାଇରେକ୍ଟ ଗୋଟେ ସିଧାରେ ଆସିବା କଥା ଆମ ପାଖକୁ, ସେ ସେପଟେ ପଳେଇକି ଯାଇକି ସେ ଗାଁ ଧରିଥିଲା। ଏଇ ପାଗଳକୁ ବର୍ତ୍ତମାନ ନେଇକି ଆସିଲା ଚିଣ୍ଟୁ। ଏଇ ପାଗଳ, କାଳେ ଯାଇଲୁ ବେ? ଖୋଜି ହଜିଥିଲୁ କେନା? ସେଆଡ଼କୁ ପଳେଇଲୁ, ବାଟ ପାଇଲୁନି ନା? ଏଇ ଦେଖନ୍ତୁ।
ଲସି, ଲସି।
ରୋଷେଇ ଚାଲିଛି ଏଠି। ଆମ ବିଲରେ ରୋଷେଇ ଚାଲିଛି, ଏବେ ଖାଇବା।
ସାର୍ଟ ଗୁଡ଼ି ପଡ଼, ସାର୍ଟ ଗୁଡ଼ି ପଡ଼, ସାର୍ଟ ଗୁଡ଼ି ଯା। ଏଇ ଛୁଆ ପାଗଳ, ସାର୍ଟ ଗୁଡ଼ି।
ବର୍ତ୍ତମାନ ମାଂସ ରାନ୍ଧା ହେଲାନି, ମୁଁ ରାଉଳ ଗୁଣ୍ଡି ଟିକେ ପାଟିରେ ପକେଇଦେନି।
ସାର୍ଟ ଗୁଡ଼ିକି ଖାଇତେ ବସିଯିବ ହେଲା। ସାବୁନ ତେଲ ମାଖି, ସାବୁନ ମାଖିଛି। ଗୁଦା ମାର, ସାର୍ଟରେ ଗୁଦା ମାର। ପାଗଳା ବର୍ତ୍ତମାନ ସାର୍ଟ ଗୁଡ଼ି ପଡ଼ିଲା, ବର୍ତ୍ତମାନ ଖାଇବେ ବର୍ତ୍ତମାନ। ଆଉ ଦୁଇଟା ଛୁଆ ମଧ୍ୟ ଆସିଲେଣି, ଖାଇବେ ଚିକେନ ଭାତ।
କୁନି କୁନି ଛୁଆ।
ଏ ଭାତ ଖାଇବି ତାହେଲେ। ଭୋକ ନାଇଲାଣି ଛୁଆକୁ ଯାଉ। ବର୍ତ୍ତମାନ ମାଂସରେ ପାଣି ଢଳା ହେଇଗଲା, ବର୍ତ୍ତମାନ ଖିଆଯିବ। ଦେଖନ୍ତୁ, ଫୁଟ ଆସିଲା ପରେ ଓହ୍ଲାଯିବ।
ମାଂସରେ ବର୍ତ୍ତମାନ ସୋନାଲି ପାଣି ଢାଳିଲେ, ଟିକେ ଫୁଟ ଆସିଲା ପରେ ଫେର କାଢ଼ି ଦିଆଯିବ। ଏଇ ବର୍ତ୍ତମାନ ପିଲାମାନେ ବସିଗଲେଣି ବଣଭୋଜି ଖାଇବା ପାଇଁ। ପାଗଳା ଖାଉଛି, ଖାଇ କରିଦେଲୁ। ଚିକେନ ଭାତ ଚାଲିଛି ଖିଆ। ବର୍ତ୍ତମାନ ସେଠି ରୋଷେଇ ସବୁ ହେଇକି ବସିଛି ସାମଗ୍ରୀ, ଭାତ, ତରକାରୀ। ହାଇ କରିଦିଅ ସମସ୍ତେ, ବାଇ ବାଇ କରବେ ହାତ ଉଠି।
ରାଗ ହେଇନାହିଁ, ମୁଁ ଲଙ୍କା ଖୋଜି, ରାଗ ହେଇନି ନା?
ଜମା ରାଗ।
ଘର ତ ଭାତ ଖାଇନି।
ରାଗ ହେଇନି କି ତରକାରୀ? ଚିଣ୍ଟୁକୁ ରାଗ ହେଇନାହିଁ ତରକାରୀ, ଲଙ୍କା ଆଣିବା ପାଇଁ ଫେର ଗଲେ।
ଭାତ ଖାଲି କହିବି।
କାଳେ ଖାଉଛୁ? ହେଁ, ତରକାରୀ ଭଲ ହେଇଛି? ହେଁ।
କାଲି ଭାତ ଖାଇ ଯାଇଥିଲା, ନଥିଲା, ଖାଇଦେ ନା କାଲି। ଯଦି ପାଦରା ମାଛ ତରକାରୀ ଆଣିପାରିଲୁନି ନା ତୋର ହେଇଥିଲା।
ଡବଲ ଭାତ ନେଇ ନିଅ, ନେଇ ନିଅ, ଭୋକ ଲାଗିବ।
ଖାଇଲା ବେଳକୁ।
ବର୍ତ୍ତମାନ ଲେଡିଜ ଷ୍ଟାଫ୍ ଖାଉଛନ୍ତି।
ଆଜି ଆପ୍ଲାଏ କରିବୁ କେତେବେଳେ?
ବଣଭୋଜି ବର୍ତ୍ତମାନ ବିଲରେ ବସିକି ଖାଉଛନ୍ତି।
ଗାଧି ଉଧାକି ଗନି, 10ଟା ବେଳେ ଗନି, ବାବା କହିଲେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇତେ ବସିଛନ୍ତି ବର୍ତ୍ତମାନ।
ହାଇ, ଦେଖନ୍ତୁ, ଆମେ ଏଠି ଚିକେନ ଭାତ ଭୋଜି କରିଛୁ।
ବର୍ତ୍ତମାନ ସମସ୍ତେ ଖାଇତେ ବସିଛନ୍ତି, ବିଲରେ ବଣଭୋଜି ଖାଉଛନ୍ତି। ଦେଖନ୍ତୁ ବିଲରେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ। ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲଟିର ନାଁ ହେଉଛି ମୁଁ ଗରିବ ୟୁଟ୍ୟୁବର। ଆଉ ଆଜିକ ଭିଡ଼ିଓ ପାଇଁ ଏତିକ ରହିଲା।